ହରିଓମ ପିଲାମାନେ, ଦେଖନ୍ତୁ ଆଜିର ପାଞ୍ଚଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ ଡବାରେ 500 ଅଣ୍ଡା ଥିଲା, ସେଥିରୁ 3 ବିଭକ୍ତ 25 ଭାଗ ଅଣ୍ଡା ଭାଙ୍ଗିଗଲା ଏବଂ 4 ବିଭକ୍ତ 5 ଭାଗ ଅଣ୍ଡା ବିକ୍ରି ହେବା ପରେ ଆଉ କେତୋଟି ଭଲ ଅଣ୍ଡା ରହିଲା? ମୋଟ କେତୋଟି ଅଣ୍ଡା ଥିଲା? ମୋଟ 500ଟି ଅଣ୍ଡା ଥିଲା, ସେଥିରୁ ଭାଙ୍ଗିଗଲା 3 ବିଭକ୍ତ 25 ଭାଗ, ଅର୍ଥାତ୍ 500କୁ ଆମେ 25 ଭାଗ କଲେ ସେଥିରୁ 3 ଭାଗ ଅଣ୍ଡା ଭାଙ୍ଗିଗଲା। ଅର୍ଥାତ୍ ଆମେ ଦେଖିବା, ଭାଙ୍ଗିଗଲା ଅଣ୍ଡା, ଭାଙ୍ଗିଲା ଅଣ୍ଡା, ଭାଙ୍ଗିଲା କେତୋଟି ପିଲେ? 500ର 3 ବିଭକ୍ତ 25 ଭାଗ। 25କୁ 25, 25 ଦୁଣେ 50, ଏଇଠି ରହିଲା 20 ଆଉ ଏଇଠି 3, 20 ଆଉ 3କୁ ଗୁଣିଦେଲେ 60ଟି ଅଣ୍ଡା ଆମର ଭାଙ୍ଗିଗଲା। ଆଉ ବିକ୍ରି ହେଲା କେତୋଟି ଅଣ୍ଡା? ଦେଖନ୍ତୁ, ବିକ୍ରି ହେଲା କେତୋଟି ଅଣ୍ଡା? ବିକ୍ରି ହେଲା 500ର କେତେ ଭାଗ? 4 ବିଭକ୍ତ 5 ଭାଗ ଅଣ୍ଡା କ'ଣ ହେଲା? ବିକ୍ରି ହୋଇଗଲା। ତାହେଲେ ଆମେ ଲେଖିବା 4 ବିଭକ୍ତ 5 ଭାଗ ସମାନ 5କୁ 5, ଏଇଠୁ 5କୁ 5। ତାହେଲେ ଏଇଠି ରହିଲା କେତୋଟି? 100ଟି। 100 ଆଉ 4 ଗୁଣି ଦେଲେ କେତେ ହେବ? 400ଟି ଆମର କ'ଣ ହେଲା? ବିକ୍ରି ହୋଇଗଲା। 400ଟି ଅଣ୍ଡା ବିକ୍ରି ହେଲା। ତେବେ ଆଉ କେତୋଟି ଭଲ ଅଣ୍ଡା ରହିଲା? ଦେଖନ୍ତୁ, ଭଲ ଅଣ୍ଡା ସଂଖ୍ୟା, ଭଲ ଅଣ୍ଡା ସଂଖ୍ୟା ହେଲା ମୋଟ 500ରୁ ଆମେ କ'ଣ କରିବା? 400ଟି ବିକ୍ରି ହୋଇଗଲା ଓ ଯୋଗ 60ଟି ଅଣ୍ଡା କ'ଣ ହୋଇଗଲା? ନଷ୍ଟ ହୋଇଗଲା ବା ଖରାପ ହୋଇଗଲା, ଅଣ୍ଡା ସବୁ କ'ଣ ଭାଙ୍ଗିଗଲା। ଦେଖିବା ବାକି ବଳକା କେତେ ରହିଲା। 500 ମାଇନସ୍ କେତେ କରିବା ଆମେ? 460 ସମାନ 40ଟି ଅଣ୍ଡା, ଭଲ ଅଣ୍ଡା ରହିଲା। ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ ଆଜିର ଦ୍ୱିତୀୟ ପ୍ରଶ୍ନଟି, ଗୋଟିଏ ମାଛ ଥିବା ଟାଙ୍କିରେ 45 ଲିଟର ଜଳ ଧରିପାରେ। ଯଦି ସେ ଟାଙ୍କିରେ 4 ବିଭକ୍ତ 9 ଅଂଶ ପୂର୍ଣ୍ଣ ଥାଏ ଏବଂ ସେଥିରୁ 2 ବିଭକ୍ତ 5 ଅଂଶ ବାହାର କରି ନିଆଯାଏ, ତେବେ ସେ ଟାଙ୍କିକୁ ପୂର୍ଣ୍ଣ କରିବା ପାଇଁ କେତେ ପରିମାଣର ଜଳ ଆବଶ୍ୟକ ହେବ? କେତେ ପୂର୍ଣ୍ଣ ଅଛି? ଯଦି ଆମେ ଟାଙ୍କିକୁ ପୂର୍ଣ୍ଣ କରିବା ତାହେଲେ କେତେ ଲିଟର ଧରିବ? 45 ଲିଟର ଧରିବ। କିନ୍ତୁ 45 ଲିଟର ପୂର୍ଣ୍ଣ ନାହିଁ, ପୂର୍ଣ୍ଣ ଅଛି ସେ 45 ଲିଟରର 4 ବିଭକ୍ତ 9 ଅଂଶ। ଅର୍ଥ ଆମେ ଯଦି 45 ଲିଟରକୁ 9 ଭାଗ କରିବା ତାହେଲେ ତାର 4 ଗୁଣ ବା 9 ଗୁଣ କରିବା ତାହେଲେ 4 ଗୁଣ ପୂର୍ଣ୍ଣ ଅଛି। ତାହେଲେ କେତେ ଲିଟର ପୂର୍ଣ୍ଣ ଅଛି ଆମେ ପାଣି ଟାଙ୍କିରେ ଦେଖିବା। 45 ଲିଟରର 4 ବିଭକ୍ତ 9, 9କୁ 9, 9 ପଞ୍ଚା 45, 5 ଗୁଣନ 4 ସମାନ 20 ଲିଟର ଅଛି। ଟାଙ୍କିରେ 20 ଲିଟର ଜଳ ଅଛି। ଯଦି ସେଥିରୁ 2 ବିଭକ୍ତ 5 ଅଂଶ ବାହାର କରି ନିଆଯାଏ, ଅର୍ଥାତ୍ 20 ଲିଟରରୁ ଯଦି ଆମେ 2 ବିଭକ୍ତ 5 ଅଂଶକୁ ଆମେ କାଢ଼ି ନେବା ତାହେଲେ ଆଉ କେତେ ବାକି ରହିବ? 20 ଲିଟରରୁ ଆମେ କ'ଣ କରିବା? 20 ଲିଟରର କେତେ? 2 ବିଭକ୍ତ 5 ଭାଗ ଆମେ କାଢ଼ି ନେବା। ତାହେଲେ ଦେଖନ୍ତୁ କେତେ ଲିଟର ବାକି ରହିବ। 5କୁ 5, 5 ଚଉ 20। ତାହେଲେ ରଖିବା ଦେଖନ୍ତୁ 20 ମାଇନସ୍ ଏଇଠି 4 ଆଉ ଏଇଠି 2, 4 ଦୁଣେ 8 ଲିଟର କଟିଯିବ। ତାହେଲେ ଆଉ ଟାଙ୍କିରେ ବଳକା ରହିବ 12 ଲିଟର। ତାହେଲେ ଟାଙ୍କିରେ ଆଉ 12 ଲିଟର ବଳକା ରହିଲା। ତେବେ ସେ ଟାଙ୍କିକୁ ପୂର୍ଣ୍ଣ କରିବା ପାଇଁ କେତେ ପରିମାଣର ଜଳ ଦରକାର ହେବ? କେତେ ପରିମାଣର ଜଳ ଦରକାର ହେବ ଦେଖିବା। ପୂର୍ଣ୍ଣ କରିବା ପାଇଁ 45 ଲିଟର ଜଳ ଦରକାର, କିନ୍ତୁ ଆଉ ଟାଙ୍କିରେ କେତେ ଲିଟର ଜଳ ଅଛି? 12 ଲିଟର ଅଛି। ତାହେଲେ କେତେ ଲିଟରର ଆବଶ୍ୟକତା ହେବ? 9, ଯଦି 5ରୁ ଆମେ କ'ଣ କରିବା, 2କୁ କାଟିବା 3 ହେବ, 4ରୁ 1 କାଟିଲେ 3 ହେବ। ତାହେଲେ 33 ଲିଟର ଜଳର ଆବଶ୍ୟକତା ହେବ। Option number C. Next ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ ପିଲାମାନେ, ଆଜିର ତୃତୀୟ ପ୍ରଶ୍ନଟି, ଗୋଟିଏ ବାଲ୍ଟିରେ 20 ଲିଟର ଜଳ ଧରିପାରେ। ଏହାର 3 ବିଭକ୍ତ 5 ଭାଗ ଜଳରେ ଭରି ସାରିଥିଲେ ବାକି ଅଂଶ ପୂର୍ଣ୍ଣ ହେବାକୁ କେତେ ଜଳ ଆବଶ୍ୟକ ହେବ? ଅର୍ଥାତ୍ ଦେଖନ୍ତୁ, ଆମେ ଯଦି ଗୋଟିଏ ବାଲ୍ଟି ଥିବ, ବାଲ୍ଟିଟି ଏମିତି ଥିବ, ଯଦି ଆମେ ବାଲ୍ଟିକୁ କ'ଣ କରିବା, ପୂର୍ଣ୍ଣ କରିବା, ତାହେଲେ 20 ଲିଟର ଜଳ ଧରିବ। ହେଲା, କିନ୍ତୁ 20 ଲିଟର ଜଳ ମାନେ ବାଲ୍ଟିଟି ପୂର୍ଣ୍ଣ ନାହିଁ, ମାନେ ବାଲ୍ଟିର କେତେ ଭାଗ ଅଛି? ବାଲ୍ଟିକୁ ଯଦି ଆମେ 5 ଭାଗ କରିବା, 5 ଭାଗରୁ 3 ଭାଗ ପୂର୍ଣ୍ଣ ଅଛି। ଅର୍ଥାତ୍ ତାହେଲେ ଦେଖନ୍ତୁ, ବାଲ୍ଟିରେ କେତେ ଲିଟର ଜଳ ଅଛି? 20 ଲିଟରର 3 ବିଭକ୍ତ 5 ଭାଗ ଜଳ ଅଛି। 5କୁ 5, 5 ଚଉ 20, 4 ତିରି 12 ଲିଟର ଜଳ ଅଛି। କେଉଁଠି? ବାଲ୍ଟିରେ। 20 ଲିଟରରୁ କେତେ? 3 ବିଭକ୍ତ 5 ଭାଗ କରିଦେଲେ 12 ଲିଟର ଜଳ ଭର୍ତ୍ତି ଅଛି। କେଉଁଠି? ବାଲ୍ଟିରେ। ବାକି ଅଂଶ ପୂର୍ଣ୍ଣ ହେବାକୁ କେତେ ଜଳ ଆବଶ୍ୟକ ହେବ? ବାକି ଅଂଶ ଅର୍ଥାତ୍ 20 ଲିଟରରୁ ଯଦି ଆମେ କେତେ କାଟିଦେବା, 20 ଲିଟରରୁ ଆମେ କ'ଣ କରିପାରିବା? 20 ଲିଟରରୁ ଯଦି ଆମେ 12 ଲିଟର କାଟିଦେବା, ଆଉ 8 ଲିଟର ଜଳ, 8 ଲିଟର ଜଳ ଆବଶ୍ୟକ ହେବ। 8 ଲିଟର ଜଳ ଭର୍ତ୍ତି କରିଦେଲେ ତାହେଲେ ମାନେ ବାଲ୍ଟିଟି ପୂର୍ଣ୍ଣ ହୋଇଯିବ। ଦେଖନ୍ତୁ ପିଲାମାନେ, ଏହି ନମ୍ବରକୁ ଅନ୍ୟ ପ୍ରକାରରେ ମଧ୍ୟ ଆମେ କରିପାରିବା। ଏହି ନମ୍ବରକୁ ଦେଖନ୍ତୁ, ଆମେ ଅନ୍ୟ ପ୍ରକାରରେ ମଧ୍ୟ କରିପାରିବା। ପ୍ରଶ୍ନଟିକୁ ଆଉ ଥରେ ପଢ଼ନ୍ତୁ। ଗୋଟିଏ ବାଲ୍ଟିରେ 20 ଲିଟର ଜଳ ଧରିପାରେ ଓ ଏହାର 3 ବିଭକ୍ତ 5 ଭାଗ ଜଳ ଭରି ସାରିଥିଲେ ବାକି ଅଂଶ ପୂର୍ଣ୍ଣ ହେବାକୁ କେତେ ଜଳ ଆବଶ୍ୟକ ହେବ? ଦେଖନ୍ତୁ, କେତେ ଅଂଶ ପୂର୍ଣ୍ଣ ହୋଇସାରିଛି? 3 ବିଭକ୍ତ 5 ଭାଗ ପୂର୍ଣ୍ଣ ହୋଇସାରିଛି, ଅର୍ଥାତ୍ ମୋଟ 5 ଭାଗରୁ 3 ଭାଗ ପୂର୍ଣ୍ଣ ହୋଇସାରିଛି। ତାହେଲେ ବାକି କେତେ ଅଛି? ବାକିକୁ ଆମେ ଯଦି ପୂର୍ଣ୍ଣକୁ, ଯଦି ପୂର୍ଣ୍ଣ ବାଲ୍ଟିଟିକୁ ର ପରିମାଣକୁ ଯଦି ଆମେ 1 ନେଇଯିବା, 1ରୁ ଆମେ କ'ଣ କରିପାରିବା? 3 ବିଭକ୍ତ 5 ଅଂଶ କାଟିଦେଲେ ବାକି କେତେ ରହିଯିବ? ଆମେ 1କୁ କେମିତି ଲେଖିପାରିବା? ଏଠି ଯଦି 5 ଅଛି, 1କୁ ଆମେ 5 ବିଭକ୍ତ 5 ହିସାବରେ ଲେଖିପାରିବା। 5 ବିଭକ୍ତ 5ରୁ ଆମେ କ'ଣ କରିପାରିବା? 3 ବିଭକ୍ତ 5କୁ ଯଦି ମାଇନସ୍ କରିବା, ତାହେଲେ 2 ବିଭକ୍ତ 5 ଅଂଶ ଆଉ ବାକି ରହିଛି। ତାହେଲେ ଏତିକି ଅଂଶ ପୂର୍ଣ୍ଣ କରିବାକୁ ବାକି ଅଛି। ତାହେଲେ ଦେଖନ୍ତୁ, ମାନେ 20 ଲିଟରର 2 ବିଭକ୍ତ 5 ଭାଗ କେତେ ହେବ? 20 ଲିଟରର 2 ବିଭକ୍ତ 5 ଅଂଶ କେତେ ହେଇଯିବ? 5କୁ 5, 5 ଚଉ 20, ଆଉ 4 ଗୁଣନ 2 କରିଦେଲେ 8 ଲିଟର ବାକି ରହିବ। 8 ଲିଟର ଜଳ ଦରକାର, ମାନେ କୁଣ୍ଡଟିକୁ ବା ଏ ବାଲ୍ଟିଟିକୁ ପୂର୍ଣ୍ଣ କରିବାକୁ ଆଉ କେତେ ଲିଟର ଦରକାର? 8 ଲିଟର ଜଳ ଦରକାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ ପିଲାମାନେ, ଆଜିର ଚତୁର୍ଥ ପ୍ରଶ୍ନଟି। ଗୋଟିଏ ପାତ୍ରରେ 1 ବିଭକ୍ତ 5 ଭାଗ ଜଳ ଭରାଯାଇଛି। ଯଦି ଏହାକୁ ପୂର୍ଣ୍ଣ କରିବାକୁ ହେଲେ ଆହୁରି 40 ଲିଟର ଜଳର ଆବଶ୍ୟକ ହେବ, ତେବେ ପାତ୍ରରେ କେତେ ଜଳ ଧରିପାରିବ? ଏହାକୁ ମଧ୍ୟ ଆପଣମାନେ ସେହିପରି ଭାବରେ ସମାଧାନ କରିପାରିବେ। ସମାଧାନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଏହିଭଳି ଭିଡ଼ିଓ ପ୍ରତିଦିନ ମିଳିପାରିବ। ଦେଖନ୍ତୁ, ଏହି ପ୍ରଶ୍ନକୁ ଆମେ କେମିତି ସମାଧାନ କରିବା। ଗୋଟିଏ ପାତ୍ରରେ 1 ବିଭକ୍ତ 5 ଭାଗ ଜଳ ଭରାଯାଇଛି। ଯଦି ଏହାକୁ ପୂର୍ଣ୍ଣ କରିବାକୁ ହେଲେ ଆହୁରି 40 ଲିଟର ଜଳ ଆବଶ୍ୟକ ହେବ। ଅର୍ଥାତ୍ କୁଣ୍ଡଟିର 1 ବିଭକ୍ତ 5 ଭାଗ, ଅର୍ଥାତ୍ ସମାନ 5 ଭାଗରୁ 1 ଭାଗ ପୂର୍ଣ୍ଣ ଅଛି। ଆଉ ବାକି କେତେ ରହିଯାଇଛି? ବାକି ରହିଛି 4 ବିଭକ୍ତ 5 ଅଂଶ। 4 ବିଭକ୍ତ 5 ଅଂଶ, ଅର୍ଥାତ୍ ଆଉ ଆହୁରି 4 ଭାଗ ବାକି ଅଛି। ଏଇ 4 ଭାଗକୁ ପୂର୍ଣ୍ଣ କରିବା ପାଇଁ 40 ଲିଟର ଜଳ ଦରକାର। ତାହେଲେ 4 ଭାଗ ସମାନ 40 ଲିଟର। 1 ଭାଗ ସମାନ କେତେ ଲିଟର ହେବ? 1 ଭାଗ ସମାନ 40 ବାଇ 4 କରିଦେଲେ 10 ଲିଟର ହେବ। ତାହେଲେ ପୂର୍ଣ୍ଣ ଅଂଶକୁ ପୂର୍ଣ୍ଣ କରିବା ପାଇଁ ବା ପୁରା କୁଣ୍ଡଟିକୁ ବା ପାତ୍ରଟିକୁ ପୂର୍ଣ୍ଣ କରିବା ପାଇଁ 5 ଭାଗ ଦରକାର। ତାହେଲେ 1 ଭାଗକୁ ଯଦି 10 ଲିଟର ହେଉଛି, 5 ଭାଗକୁ କେତେ ଲିଟର ହେବ? 5 ଭାଗକୁ ହେଇଯିବ 10 ଗୁଣନ 5 ସମାନ 50 litre. Option number C. Next ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ ପିଲାମାନେ, ଆଜିର ପଞ୍ଚମ ପ୍ରଶ୍ନଟି। ଗୋଟିଏ ବଡ଼ ମାଛ କୁଣ୍ଡରେ ପୂର୍ଣ୍ଣ ଅବସ୍ଥାରେ 36 ଲିଟର ଜଳ ଧରିପାରେ। ଏହାର 3 ବିଭକ୍ତ 8 ଅଂଶ ଜଳ ପୂର୍ଣ୍ଣ ଅଛି। ଯଦି ଏଥିରୁ ଅଧା ଜଳ ବାହାର କରି ଦିଆଯାଏ, ଆଉ ଅଧିକ କେତେ ଜଳ ମିଶାଇଲେ କୁଣ୍ଡଟି ପୂର୍ଣ୍ଣ ହେବ? ଦେଖନ୍ତୁ, ଆମେ ଯଦି କୁଣ୍ଡଟିକୁ ପୂର୍ଣ୍ଣ କରିବା, ଯଦି ଆମେ କୁଣ୍ଡଟିକୁ ପୂର୍ଣ୍ଣ କରିବା, ତାହେଲେ କେତେ ଲିଟର ଧରିବ? 36 ଲିଟର ଧରିବ। ଓ ଜଳ ପୂର୍ଣ୍ଣ ଅଛି, ପୂର୍ଣ୍ଣ ଅବସ୍ଥାରେ ଜଳ କେତେ ଅଛି? ପୂର୍ଣ୍ଣ ଅବସ୍ଥାରେ ହେଲେ ତ 36 ଲିଟର ଧରିବ।
କିନ୍ତୁ କୁଣ୍ଡଟିରେ 3 ବିଭକ୍ତ 8 ଅଂଶ ପୂର୍ଣ୍ଣ ଅଛି, ଅର୍ଥାତ୍ କେତେ ଲିଟର ଅଛି? 36 ଲିଟରର 3 ବିଭକ୍ତ 8। ଯଦି ଆମେ ତାକୁ 4ରେ ଭାଗ କରିବା, 4 ଦୁଣେ 8, 4 ନୂଆ 36, 9 ଆଉ 3 ଗୁଣନ କଲେ 27 ବିଭକ୍ତ 2 ଲିଟର ଜଳ ପୂର୍ଣ୍ଣ ଅଛି। କେତେ ଲିଟର ଜଳ ପୂର୍ଣ୍ଣ ଅଛି? 27 ବିଭକ୍ତ 2 ଲିଟର ଜଳ ପୂର୍ଣ୍ଣ ଅଛି। ତାହେଲେ ଦେଖନ୍ତୁ, ଏଥିରୁ ଯଦି ଆମେ ଅଧା, ଯଦି ଏଥିରୁ ଅଧା ଜଳ ବାହାର କରି ଦିଆଯାଏ, ଅର୍ଥାତ୍ ଆଉ କେତେ ରହିବ? ଯଦି ଆମେ ତାକୁ ହରଣ କରିଦେଲେ, ଅଧାରୁ ଯଦି ଆମେ ଅଧା କାଟିଦେଲେ ଆଉ ଅଧା ରହିଯିବ। ଅର୍ଥାତ୍ ଯଦି କେତେ ଜଳ ରହିବ? ଯଦି ଅଧା କାଟିଦେଲା ପରେ ଜଳ ରହିବ କେତେ ଲିଟର? 27 ବିଭକ୍ତ 2କୁ ଆମେ କ'ଣ କରିବା? ହରଣ 2 କରିଦେଲେ କେତେ ଜଳ ରହିବ? ତାର ଅଧା ହିଁ ଜଳ ରହିଯିବ। ଅର୍ଥାତ୍ ଆମେ କ'ଣ କରିପାରିବା? 27 ବିଭକ୍ତ 2 ଗୁଣନ 1 ବିଭକ୍ତ 2 କରିପାରିବା। ଅର୍ଥାତ୍ ରହିବ 27 ଆଉ 1 ଗୁଣନ କଲେ 27କୁ 27, ଆଉ 2 ଆଉ 2 ଗୁଣନ କଲେ 4। 27 ବିଭକ୍ତ 4 ଲିଟର ଜଳ ରହିବ। ଦେଖନ୍ତୁ କେତେ ହେବ। 27 ବିଭକ୍ତ 4କୁ ଯଦି ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, 4 ଶକୁ 24, ଏଠି 24 କଟିଗଲେ ଆଉ ରହିଲା 3, 3 ପୂର୍ଣ୍ଣ ମାନେ 6 ପୂର୍ଣ୍ଣ 3 ବିଭକ୍ତ 4 ଲିଟର ହେବ। ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ କେତେ ଲିଟର ଜଳ ପୂର୍ଣ୍ଣ ଅଛି? 6 ପୂର୍ଣ୍ଣ 3 ବିଭକ୍ତ 4 ଲିଟର। 6 ପୂର୍ଣ୍ଣ 3 ବିଭକ୍ତ 4କୁ ଯଦି ଆମେ ମୋଟ 36 ଲିଟରରୁ କାଟିଦେବା, ତାହେଲେ ଆବଶ୍ୟକ ଜଳର ପରିମାଣ ପାଇଯିବା। ଦେଖନ୍ତୁ, 36 ଲିଟର ମାଇନସ୍ 6 ପୂର୍ଣ୍ଣ 3 ବିଭକ୍ତ 4। ଯଦି ଆମେ ଏଇଠୁ 1 ବାହାର କରି ଆଣିବା, 1 ଆଉ 1ରୁ ଯଦି ଆମେ କେତେ କାଟିବା? 3 ବିଭକ୍ତ 4କୁ କାଟିଦେବା। 1କୁ ଆମେ କେମିତି ଲେଖିପାରିବା? 4 ବିଭକ୍ତ 4। 4 ବିଭକ୍ତ 4ରୁ 3 ବିଭକ୍ତ 4କୁ କାଟିଦେଲେ ଆଉ ରହିବ 1 ବିଭକ୍ତ 4। ଆଉ ଏଇଠୁ 1 ପଲେଇ ଯାଇଛି, ମାନେ ଏଇଠି ଅଛି କେତେ? 35। 35ରୁ 6 କାଟିଲେ କେତେ ହେଇଯିବ? 29। ତାହେଲେ ଆବଶ୍ୟକ ପରିମାଣ ହେଲା କେତେ? 29 ପୂର୍ଣ୍ଣ 1 ବିଭକ୍ତ 4 ଲିଟର ଜଳ ଦରକାର ପଡ଼ିବ। 29 ପୂର୍ଣ୍ଣ 3 ବିଭକ୍ତ 4 ଲିଟର, ଅପସନ୍ ନମ୍ବର ବି।